ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଅନୁଭବ ମହାନ୍ତିଙ୍କ ମୁଭି ରାବଣ। ତେବେ ଏ ମୁଭିର ବଜେଟ୍ ବହୁତ ଅଧିକ ଅଛି, ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତିକି ମୁଭି ହେଇଛି ସବୁଠାରୁ ଅଧିକ ବଜେଟ୍ ବାଲା ମୁଭି ଅନୁଭବ ମହାନ୍ତିଙ୍କ ମୁଭି ରାବଣ ଅଟେ। ତେବେ ଏହାର ଟ୍ରେଲର କିମ୍ବା ଟିଜର କିଛି ଅଫିସିଆଲି ରିଲିଜ୍ ହେଇନି, କିନ୍ତୁ ଏମିତି କିଛି ରୁମର ମିଳୁଛି ଯାହାକି ସାଉଥର କିଛି ନେଗେଟିଭ କ୍ୟାରେକ୍ଟର କରୁଥିବା ଆକ୍ଟର ଏହି ମୁଭିରେ ଆପଣ ଦେଖିବାକୁ ପାଇପାରିବେ। ତେବେ କ'ଣ ରହିଛି ଅପଡେଟଟି ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ରାବଣ ମୁଭି ଆଗକୁ ଆସିବାକୁ ଯାଉଛି, ଏହା କନଫର୍ମ କରିଛନ୍ତି ନିଜେ ଅନୁଭବ ମହାନ୍ତି।
ବହୁତ ଜଲ୍ଦି ଟିଜର ରିଲିଜ ହେବ ରାବଣ ମୁଭିର ଏବଂ ମୋର ଦୃଢ଼ ବିଶ୍ୱାସ କି ଜନସାଧାରଣଙ୍କୁ ଭଲ ଲାଗିବ।
2022ରେ ଆସିବାକୁ ଥିଲା, କିନ୍ତୁ ଡିଲେ ହେବା କାରଣରୁ 2023ରେ ଆପଣମାନେ ଏହି ମୁଭି ରାବଣକୁ ଦେଖିବାକୁ ପାଇପାରିବେ। ତେବେ ଏହି ମୁଭିର ଡାଇରେକ୍ଟର ଅଛନ୍ତି ଅଶୋକ ପତି, ଯାହାକି ଜଣାଶୁଣା ଓଡ଼ିଆର ଡାଇରେକ୍ଟର, ଏବଂ ପ୍ରଡ୍ୟୁସର ରହିଛନ୍ତି ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତି ଏବଂ ଜିତୁ ମଙ୍ଗରାଜ। ତେବେ ଏବେ ଏବେ କିଛି ନୂଆ ଖବର ଆସୁଛି ଏହି ମୁଭିକୁ ନେଇ, ଯାହାକି ସାଉଥର ଜଣାଶୁଣା କଳାକାର ବା କହିବାକୁ ଗଲେ ଇଣ୍ଡିଆର ବଡ଼ କଳାକାର ପ୍ରକାଶ ରାଜ ଏହି ମୁଭିରେ ଦେଖିବାକୁ ମିଳିପାରନ୍ତି। କିନ୍ତୁ ଏହା କେବଳ ଏକ ରୁମର, କୌଣସି ସଠିକ ଖବର ନୁହଁ। ତେବେ ପ୍ରକାଶ ରାଜ ସହିତ ଆହୁରି ଦୁଇଟି ନାମ ମଧ୍ୟ ଅଛି, ଯାହାକି ଆପଣ ଜାଣିଥିବେ ଗୋକୁଲ ପଣ୍ଡିତ ଏବଂ ବର୍ତ୍ତମାନ ଟାଇମରେ ନେଗେଟିଭ କ୍ୟାରେକ୍ଟର ନେଉଥିବା ସାଉଥ ମୁଭିର ବେଷ୍ଟ ଆକ୍ଟର ଜଗପତି ବାବୁ। ଏ ଦୁଇ ଜଣଙ୍କ ନେମ୍ ମଧ୍ୟ ଆସୁଛି। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଏଟା କୌଣସି ମୁଭି ତରଫରୁ ଅଫିସିଆଲ କନଫର୍ମେସନ ନୁହେଁ। କିନ୍ତୁ ଯଦି ଏହି ସବୁ ଆକ୍ଟର ଏହି ମୁଭିରେ ଆସନ୍ତି, ତେବେ ସତ କଥା ମଜା ହିଁ ଆସିଯିବ। ଆପଣମାନେ ଜାଣିଥିବେ ଦମନ ମୁଭିକୁ ଲୋକେ ବହୁତ ପସନ୍ଦ କରୁଛନ୍ତି। ତେବେ ଯଦି ରାବଣ ମଧ୍ୟ ୟୁନିକ୍ ଷ୍ଟୋରି ଏବଂ ଦମଦାର ସ୍କ୍ରିନ୍ ପ୍ଲେ ସହିତ ଆସେ, ତେବେ ଏହାକୁ ମଧ୍ୟ ଲୋକେ ପସନ୍ଦ କରିବେ। ତେବେ ଭିଡ଼ିଓ ଥିଲା କିଛି ଏତିକି। ନିହାତି ଭାବରେ ଲାଇକ୍ କରିନିଅନ୍ତୁ ଏବଂ ପସନ୍ଦ ଆସିଥିଲେ ଭିଡ଼ିଓକୁ ସେୟାର ମଧ୍ୟ କରିପାରିବେ।